ମଧୁମେହ ରୋଗକୁ ନିୟନ୍ତ୍ରଣରେ ରଖିବା ପାଇଁ ରୋଗୀଙ୍କୁ ଔଷଧ ସହିତ ଖାଦ୍ୟ ପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ। କେଉଁ ଜିନିଷ ଖାଇବା ଓ କେଉଁଟି ନୁହେଁ, ତା ପ୍ରତି ଧ୍ୟାନ ଦେବା ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟତଃ ଲୋକେ ମଧୁମେହ ରୋଗୀ ଆଳୁ ଖାଇବା ଉଚିତ କି ନୁହେଁ ସେ ବିଷୟରେ ବହୁତ ଦ୍ୱନ୍ଦ୍ୱରେ ରୁହନ୍ତି, କାରଣ ଏଥିରେ କାର୍ବୋହାଇଡ୍ରେଟ୍ ଥାଏ, ଯାହା ରକ୍ତରେ ସୁଗାର ଲେଭେଲ ବଢ଼ାଇଥାଏ। ଏଠି ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ, ଆଳୁ ମଧୁମେହ ରୋଗୀଙ୍କ ପାଇଁ ପ୍ରକୃତରେ କ୍ଷତିକାରକ କି ନୁହେଁ, ଯାହାପରେ ଆଳୁକୁ ନେଇ ଆପଣଙ୍କର ଦୀର୍ଘ ଦିନର ଦ୍ୱନ୍ଦ୍ୱ ଦୂର ହୋଇଯିବ। ଆଳୁ ଭାତର ସମେତ ବିଶ୍ୱର ସବୁଠାରୁ ଅଧିକ ଖିଆଯାଉଥିବା ଖାଦ୍ୟ ପଦାର୍ଥ ମଧ୍ୟରୁ ଗୋଟିଏ। ଭାରତ ଏବଂ ଆମେରିକାରେ ଖାଉଥିବା ସବୁଠାରୁ ଲୋକପ୍ରିୟ ପନିପରିବା ମଧ୍ୟରୁ ଆଳୁ ଅନ୍ୟତମ। କେବଳ ସେତିକି ନୁହେଁ, ଏହି ଦେଶରେ ଆଳୁ ତରକାରୀ ବ୍ୟତୀତ ଚିପ୍ସ ଏବଂ ଫ୍ରାଇଜ୍ ଆକାରର ମଧ୍ୟ ଅନେକ ବ୍ୟବହାର ହୋଇଥାଏ। ଆଳୁ ବିଷୟରେ ଲୋକଙ୍କ ମଧ୍ୟରେ ଏକ ଭୁଲ ଧାରଣା ଅଛି ଯେ ହାଇ କାର୍ବୋ ଆଳୁ ମଧୁମେହ ରୋଗୀଙ୍କ ପାଇଁ ଭଲ ନୁହେଁ। କିନ୍ତୁ ସନ୍ଧାନରୁ ଜଣାପଡ଼ିଛି ଯେ ଧାରଣା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଅର୍ଥାତ୍ ମଧୁମେହ ରୋଗୀଙ୍କ ପାଇଁ ଆଳୁ ସମ୍ପୂର୍ଣ୍ଣ କ୍ଷତିକାରକ ବୋଲି କୁହାଯାଇପାରିବ ନାହିଁ। ବାସ୍ତବରେ ଯେକୌଣସି ଖାଦ୍ୟ ପଦାର୍ଥ ଯେଉଁଥିରେ ଆପଣଙ୍କର ଆଲର୍ଜି ନଥିବ, ଏସବୁକୁ ସୀମିତ ପରିମାଣରେ ମଧୁମେହ ରୋଗୀ ମଧ୍ୟ ଖାଇପାରିବେ। ଯଦି ମଧୁମେହ ରୋଗୀ ଆଳୁ ଖାଇଲେ କ୍ଷତି ହେଉନଥିବ ଓ ଏହାର ପୁଷ୍ଟିକର ତତ୍ତ୍ୱ ମିଳୁଥିବ, ତଥାପି ଏହାକୁ ସଠିକ୍ ଭାବରେ ଖାଇବା ଆବଶ୍ୟକ। ବୈଜ୍ଞାନିକମାନେ କହିଛନ୍ତି ଯେ ଆଳୁରେ ଷ୍ଟାର୍ଚ ମିଳିଥାଏ, ତେଣୁ ଏହାକୁ ପନିପରିବା ସହିତ ଖାଇବା ଉଚିତ ଯେଉଁଥିରେ ଷ୍ଟାର୍ଚ ନଥିବ। ଆହୁରି ମଧ୍ୟ ଏହାକୁ ପ୍ରୋଟିନ୍ ଏବଂ ଭିଟାମିନ୍ ଭରପୁର ଖାଦ୍ୟ ସହିତ ମିଶ୍ରଣ କରି ଖାଇବା ଉଚିତ। ଗୋଟିଏ ଆଳୁରେ ଥାଏ ଯେତେ ପରିମାଣ ପୁଷ୍ଟିକର ତତ୍ତ୍ୱ: 186 calorie, 4 gram protein, 0.2 ଗ୍ରାମର ଚର୍ବି, 39 gram carbon, 3 gram fibre, 1.83 milligram iron, 888 milligram potassium ଏବଂ 12 ମିଲିଗ୍ରାମ ଭିଟାମିନ୍ ମିଳିଥାଏ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।